କାଳୀକୃଷ୍ଣ ସଂଘର 40ତମ ବାର୍ଷିକ ଉତ୍ସବ ଲାଗି ନବକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛେ, ଯେନ୍ଟାକି 3 ଦିନ ଧରିକିନା ହଉଛେ। ଇନେ ଶହ ଶହ ଭକ୍ତଙ୍କର ଭିଡ଼ ଦେଖବାକେ ମିଲିଛେ। ତ କାଣା ରହିଛେ କାର୍ଯ୍ୟକ୍ରମ, କାଣା କହୁଛନ୍ ଏଟାକେ ନେଇକିନା ଭକ୍ତମାନେ, ଦେଖୁନି ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
କାଳୀକୃଷ୍ଣ ସଂଘ ତରଫରୁ ଆୟୋଜିତ ବିଶ୍ୱଶାନ୍ତି ମହାଯଜ୍ଞ 40 ବର୍ଷରେ ପଦାର୍ପଣ କରିଛି। ଜଗତ କଲ୍ୟାଣ ପାଇଁ ସମାଜର ସମସ୍ତଙ୍କର ହିତକଳ୍ପେ ଏହି ଯଜ୍ଞ ବଳବତ୍ତର ରହିଛି। ଆବାଳ ବୃଦ୍ଧ ବନିତା ଠାରୁ ଆରମ୍ଭ କରି ପ୍ରକୃତିର ପ୍ରତ୍ୟେକ ଉପାଦାନ, ଜୀବଜଗତ, ପ୍ରକୃତିର ଭାରସାମ୍ୟ, ସନ୍ତୁଳନ, ଜୈବ ବିବିଧତା ଉପଯୋଗୀ ସମସ୍ତ ଉପଯୋଗିତା ଯଜ୍ଞରେ ହିଁ ଥାଏ। ଆଉ ଏଇ ଯଜ୍ଞ ସମ୍ପୂର୍ଣ୍ଣ ଭାବରେ ସାତ୍ವಿକ ଯଜ୍ଞ, ଯେଉଁଥିରେ ମାଟିରୁ ଆକାଶ ପର୍ଯ୍ୟନ୍ତ ସବୁକିଛି ପଞ୍ଚ ମହାତତ୍ତ୍ୱ ପରିପୁଷ୍ଟ ହୁଅନ୍ତି ଏବଂ ଜୀବଜଗତକୁ ବଞ୍ଚିବା ପାଇଁ ବହୁବିଧ ରାହା ପ୍ରଦାନ କରିଥାନ୍ତି। ଏଇ ଯଜ୍ଞ ଏଇ ମାନେ ବାୟୁମଣ୍ଡଳରେ ଅମ୍ଳଜାନ ଭରି ଦିଅନ୍ତି, ପ୍ରାଣଶକ୍ତି ଭରି ଦିଅନ୍ତି, ସାତ୍ୱିକତାର ବିସ୍ତାର କରନ୍ତି, ଜୀବନ ଶକ୍ତିକୁ ପରିବ୍ୟାପ୍ତ କରନ୍ତି ଏବଂ ଜୀବଜଗତକୁ ବଞ୍ଚିବାର ସମସ୍ତ ଉପାଦାନ ପୂର୍ଣ୍ଣ ମାତ୍ରାରେ ମିଳେ।
ଏଇ ବର୍ଷ ମଧ୍ୟ ଆମର ସାମାଜିକ କାର୍ଯ୍ୟକ୍ରମ ହିସାବରେ ଆମେ ଚକ୍ଷୁ ଶିବିର ମଧ୍ୟ ଏ ବର୍ଷ କରାଯାଇଛି। ଆଉ ଏଭଳିଆ କାଳୀକୃଷ୍ଣ ସଂଘର ବୃକ୍ଷରୋପଣ ଠାରୁ ଆରମ୍ଭ କରିକରି ଯେତେ ସଂସ୍କାରିତ କାର୍ଯ୍ୟକ୍ରମ ହେଉଛି ଜଗତର କଲ୍ୟାଣ ନିମିତ୍ତ ପରମ ପୂଜ୍ୟ ସଦ୍ଗୁରୁଦେବ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଏହି ସଂଘ ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କରି ଆଶୀର୍ବାଦରୁ ଦୀର୍ଘ 40 ବର୍ଷ ହେଲା ଏହି ଯଜ୍ଞ ଚାଲିଛି। ଏଇଟା ହେଉଛି 40ତମ ବାର୍ଷିକ ଉତ୍ସବ ଏବଂ ଯଜ୍ଞ। ଏଥିରେ ଆମର ମଣ୍ଡନ କାର୍ଯ୍ୟକ୍ରମ ଆଉ ବ୍ରତ ଦୀକ୍ଷା ସଂସ୍କାର, ବିଦ୍ୟା ଆରମ୍ଭ, ଆଉ ଆମର ଗୋଟେ କଳାହାଣ୍ଡି ଭାଷାରେ ଗୋଟେ ଅଛି କୁଣ୍ଡାବୁରି ବୋଲିକିରି ସେଇ କାର୍ଯ୍ୟ, ଅନ୍ନପ୍ରାଶନ ମାନେ ବିଦ୍ୟା ମାନେ ଦୀକ୍ଷା, ବିଭିନ୍ନ ଦୀକ୍ଷାକ୍ରମ ଏଇ ସବୁ କାର୍ଯ୍ୟ ହେଉଛି।
ଏଇନେ ଯାହାର ଅସୁବିଧା ଥିସି, ତାମାନେ ଯିଏ ମାନସିକ ବି କରିଥିସନ୍, ବ୍ରତ କରସନ୍, କୁଣାବରି କରସନ୍, ତାପରେ ସବୁ ଯେତିକି ଶିଷ୍ୟ ଶିଷ୍ୟା ସବୁ ଯାକ ତାର ସାଙ୍ଗେ ଟାଉନର ଲୋକ, ବାହାରର ଲୋକ ସବୁ ଆସିକରି ପ୍ରଭୁଙ୍କର ପାଖେ ଶରଣାପନ୍ନ ହେଇକରି ଯାହାର ଯେମିତି ମାନସିକ ଥିସି ସବୁ ହେସନ୍। ତାକେ ଛାଡ଼ି ଦେଇକରି ଆମର ଚରୁ ଅନ୍ନ ବି ବଣ୍ଟନ ହେସି। ତାର ମାନେ କିଏ ଆରୋଗ୍ୟ ଲାଗି କାମନା କରିଥିସି ସେ ଆରୋଗ୍ୟ ଚରୁ ପାଇସି, ଯେ ସନ୍ତାନ ଲାଗି କାମନା କରିଥିସି ସେ ସନ୍ତାନ ଚରୁ ପାଇସି। ଏମିତି ସବୁ ଯାକ ଉପକୃତ ହେସନ୍, ଗୁରୁଙ୍କର ବି ପୁରା ଆଶୀର୍ବାଦ ପ୍ରାପ୍ତ ହେଇକରି ଯାଏସନ୍। ଆଉ
ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ବ୍ରତ ହେଉଛି, ମୁଣ୍ଡ ନୁଆଣି ହେଉଛି, ସବୁ ଠିକ୍ ଚାଲିଛି, ବଢ଼ିଆ, ଅତି ବଢ଼ିଆ ଲାଗୁଛି। କମ୍ ସେ କମ୍ ମାନେ 50,000 ଲୋକ ଅଛନ୍ତି।
ଭିଡ଼ ଦେଖବାକୁ ମିଳୁଛି ବୋଲେ ଯଜ୍ଞ ମହାପବିତ୍ର ଜାଗା। ଯେ ମନ୍ତ୍ର ନଉଛେ, କିଏ ପିଲା ଛୁଆକେ ବାଲ୍ କାଟୁଛେ, କିଏ ତମର ଆସିକି ସେ ଯଜ୍ଞ ଠାରେ ନା ଭୋର ଭବିଷ୍ୟତ ସେ ଭିତରୁ ଭୋର ନେତ ଭିତରୁ ଏଇଟା କୁହାହଉଛେ, ସେ ମନ୍ତ୍ର ନେଇ ଜପବା। ଲୋକ ବାକ ଦେଖ, ଲାଖ ଲାଖ ଲୋକ ଆସିଲେ, ଭୋଜି ଭାତ ଖାଇଲେ କଲେ, ନିଜର ପିଲା ଛୁଆ ବି ଶୁଦ୍ଧ ହେଲେ, ନିଜର ମନ ବି ଶୁଦ୍ଧ ହେଲା।
ବ୍ରତ ହେଉଛି ସେଠି, ବଜାର ହାଟ ଆଇছে, ବହୁତ ଖୁସି ଲାଗୁଛି। ଆଉ ଯଜ୍ଞ ଜାଗା ଆଉ ବହୁତ ଲୋକ ହେଇଛନ୍ତି। ଆଉ
ଏଇ ବିଶ୍ୱଶାନ୍ତି ମହାଯଜ୍ଞ ଭବାନୀପାଟଣା ସହରର କନ୍ଦ ବନ୍ଧପଲାର ଶିବ ମନ୍ଦିର ଠାନେ ଆୟୋଜନ କରାହେଇଛେ। ଇ ଯଜ୍ଞ ହବାର ସାଙ୍ଗେ ସାଙ୍ଗେ କୁଣାବରି ହେଲା କି ବ୍ରତ ହେଲା କି ଅନ୍ନପ୍ରସନ୍ନ, ବିହାଘର ମାନେ ବି ଇନେ ବହୁତ ବଡ଼ ଆକାରରେ ଇ ଆୟୋଜନ କରାହେଇଛେ। ବାହାର ଜିଲ୍ଲାରୁ ବି ଆସିକିନା ଏନେ ବ୍ରତ କରୁଛନ୍, କୁଣାବୁରି କରୁଛନ୍। ଭକ୍ତିପୂର୍ଣ୍ଣ ପରିବେଶ ନେ ଆନନ୍ଦ ଲାଗୁଛେ, ଖୁସ ଲାଗୁଛେ ବୋଲିକିନା ଆସିଲା ଲୋକମାନେ କହୁଛନ୍। ଜୁହାର।